ତମେ ସମସ୍ତେ ଆମର ଭଟଲି ଦଧିବାମନ କଲେଜର +3 ଷ୍ଟୁଡେଣ୍ଟ ମାନେ ଆନ୍, ଯେନ୍ ମାନେ କି ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଜନସେବାଟେ କରୁଛନ୍। ଆଜି ହଉଛେ 17 ମାର୍ଚ୍ଚ। ବର୍ତ୍ତମାନ ଭଟଲିରେ ଚାଲିଛେ ଆମର ମାଉସୀ ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି 10 ତାରିଖରୁ ଆରମ୍ଭ ହେଲାନ ଆଉ ଆଜି ଲାଷ୍ଟ ତାର। ବେଲେ ଆଜି ଲାଷ୍ଟ ଦିନ ଆମେ ଦେଖି ଆସିଛୁଁ ଭଟଲି ମାଉସୀ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ଏଥିରେ ଆଗରୁ ଆମେ ଅର୍ଣ୍ଣଭୋଗ, ଆମେ ଅନ୍ନକୋଟ ଯେନ ହଉଥିଲା ସେନୁ ଯାଇକିରି ଅର୍ଣ୍ଣଭୋଗ ଆମେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇକିରି ଏଇଟା ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁଁ ଆମର ମାଉସୀ ମନ୍ଦିରକେ। ସେନ ଇହାଦେ ଆମର ମାଉସୀ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା। ବେଲେ ଭଟଲିରେ ଆଜି କାଣା କାଣା ଅଛେ, କାଣା କାଣା ନାଇଁ, ମୀନା ବଜାର କେନ୍ତା ବସିଛେ, ମାନେ କେତେ ଜିନିଷ ଆସିଛେ, ଲୋକ କେନ୍ତା ଭିଡ଼ ହଉଛନ୍, ସବୁ ଜିନିଷ ଭିଡ଼ିଓରେ ମୁଇଁ ଇହାଦେ ବର୍ତ୍ତମାନ କଭର କରମି। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ବହୁତ ସୁନ୍ଦର ଭିଡ଼ିଓ ଆଜିରଟା ଆମର ଭଟଲିର ମାଉସୀ ମନ୍ଦିର ପ୍ରତିଷ୍ଠା। ହଁ।
ତାକରଟା କାଲି ପୁରା କାଲି ଦିନକର ଖର୍ଚ୍ଚ ତାକର ଥିଲା ପୁରା। ଆଉ 7 ଦିନ ଦେବାର ତ କମେ।
7 ଦିନ ବହୁତ ହେ।
ଅଲଗା ଅଲଗା ଦଉଛନ୍, କିନ୍ତୁ ମ୍ୟାନେଜ କରବାଟା। ଖାଇଦେଲେ।
ପୋଲିସ ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଆମ ରାସ୍ତା ଉପରେ ବାଇକ୍ ଗୁଡ଼ାକ ଅଛି, ସେଟାକେ ଆମେ ଛାଡ଼ିଦଉଁ।
ବର୍ତ୍ତମାନ ଯୁବରାଜା ମନ୍ଦିରରେ ସ୍ଥାପନ ହେବା ପାଇଁ ଯାଉଛନ୍ତି।
ସବାଇ।
ତମେ ସବେ କେନ୍ ଷ୍ଟୁଡେଣ୍ଟ ମାନ? ଦଧିବାମନ ଡିଗ୍ରୀ +3। ଆଚ୍ଛା, ଇମାନେ ସମସ୍ତେ ଆମର ଭଟଲି ଦଧିବାମନ କଲେଜର +3 ଷ୍ଟୁଡେଣ୍ଟ ମାନେ ଆନ୍, ଯେନ୍ ମାନେ କି ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଜନସେବାଟେ କରୁଛନ୍, ଯେନ୍ଟାକି ବସ୍ ଟ୍ରକ୍ ମାନଙ୍କୁ ବି ଯେନ୍ ଯାଉଛେ ଗାଡ଼ି ମାନକେ ଅଟକେଇକିରି ସମସ୍ତଙ୍କୁ ପାଏନ୍ ଦଉଛନ୍। ଆଉ ମଣିଷକେ, ଗୋଟେ ଶୋଷିଲା ବ୍ୟକ୍ତିକେ ଜଳପାନ କରାବାରଟା ସବୁଠାରୁ ପୁଣ୍ୟ ବୋଲିକିରି କହେସନ୍। ଆଉ ମତେ ଏଇ ଜିନିଷ ଦେଖିକିରି କାଁ ହେଲେ ଯେ ବେଶୀ ଭଲ ଲାଗଲା, କାଁ ହେଲେ କି ଏଇ ଦଧିବାମନ କଲେଜର ମୁଇଁ ବି ଗୋଟେ ଷ୍ଟୁଡେଣ୍ଟ। 99 ମସିହାରେ +3 ମୁଇଁ ପାସ୍ ଆଉଟ୍ ହେଇଥିଲି। +3 ପଢ଼ି ସାରିଲା ପରେ ମୁଇଁ ବହୁତ ବରଷ ତକ ଆମର ଏରିଆକେ ଆସି ନା ପାରି, ମୁଇଁ ଆର୍ମିକେ ପଲେଇ ଯାଇଥିଲି। ଆର୍ମିରେ 20 ବରଷ ସର୍ଭିସ୍ କରିକିରି ତାରପରେ ଗଲା ବର୍ଷ ମୁଇଁ ରିଟାୟାର୍ଡ ହେଇକିରି ଆଇଛେଁ। ଆଉ ଏଇଟା ଆମର ସାର୍ ବି ମତେ ନାଇଁ ଜାଣିପାରୁଥିବେ, ମୁଇଁ ଅକ୍ଷୟର ଭାଇ ଆଜ୍ଞା। ଅକ୍ଷୟ ଯୋଶୀ କି ଜାଣିଲେ ତ? ଅକ୍ଷୟର ମୁଇଁ କାକାର ପୁଅ। ଅକ୍ଷୟ ଘରର 2 ବର୍ଷର ପରର ବ୍ୟାଚ୍ରେ ମୁଇଁ ପାସ୍ ଆଉଟ୍ ହେଇଥିଲି +3। ବେଲେ ସମସ୍ତଙ୍କୁ ଦେଖିକିରି ମାନେ ମତେ ବଢ଼ିଆ ଲାଗଲା ଏଇ କାମଟା ଯେନ୍ କରୁଛନ୍। ଆଉ ସମସ୍ତଙ୍କୁ, ଏଇ ଭଉଣୀମାନଙ୍କୁ ମୁଇଁ କହିବାର୍ ଚାହିଁମି, ଏଇଟା ମୋର ଚ୍ୟାନେଲର ନାଁ ହେ। ଏଇ ଯେନ୍ ମୁଇଁ ଭିଡ଼ିଓ ବନଉଛେ, ଏଇ ଚ୍ୟାନେଲରେ ଅପଲୋଡ଼ କରିମି, ପଛେ ସମସ୍ତେ ଦେଖିବେ। ମୋର ୟୁଟ୍ୟୁବରେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାସି। ରିଟାୟାର୍ଡ ହେଇକିରି ଆଇଲା ପରେ ଯେତ୍କି ବି ଏନ୍ତା ଅନୁଷ୍ଠାନ ମାନେ ଯେତ୍କି ଜାଗା ମାନଙ୍କୁ ଯାଏସି, ଏନ୍ତା ଛୋଟିଆ ଛୋଟିଆ ଭିଡ଼ିଓ ବନେଇକିରି ଅପଲୋଡ଼ କରସି। ଆଉ ଏଇ ଜିନିଷ କରୁଥିବାର ଲାଗି ସମସ୍ତଙ୍କୁ ଆମର ପବ୍ଲିକ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ।